ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ମିଳିବ, ମ୍ଲେଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ।
ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଲେଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ତାଙ୍କର ବଣା ହେଇଯିବେ, ପାଇବେ ନାହିଁ କିଛି ହିସାବ କିତାବ। ଯାହା କହିଥିବେ ତା ଘଟିବ ନାହିଁ, ଯାହା କହିଥିବେ ଗଣନା କରି ତା ହେବ ନାହିଁ। କାହିଁକି ନା ସମକୁ ବିଷମ କରନ୍ତି, ବିଷମକୁ ସେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ, ଲୀଳା ଶୂନ୍ୟ
ଅଙ୍କେଣ ହେ ସୁଜନେ, ଲୀଳା ଶୂନ୍ୟ ଅଙ୍କେଣ,
ଲୀଳା ଶୂନ୍ୟ ଅଙ୍କେଣ ହେ
ସୁଜନେ, ଲୀଳା ଶୂନ୍ୟ ଅଙ୍କେଣ।
ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ। ଯାହା ଯାହା ଘଟଣା ଘଟିବ ତାଙ୍କ ଇଚ୍ଛାରେ ହେବ, ଆମ ଇଚ୍ଛାରେ କିଛି ହେବ ନାହିଁ। ଆମେ ଗଣନା କରିଥିବା, ହଁ ଏଇଭଳି ସ୍ଥିତି ଅଛି ମାନେ ପ୍ରକୃତିରେ ଏଇଭଳିଆ ପରିବର୍ତ୍ତନ ହେବ, କିନ୍ତୁ ନା, ପ୍ରଭୁ ଚଟକିନି ପରିବର୍ତ୍ତନ କରିଦେବେ। ତେଣୁ ମହାପୁରୁଷ କହିଲେ ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଲେଛ ନିବାରଣ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଯେତେବେଳେ ପ୍ରଭୁ ଦାଶରଥି ସେକାଳେ ଉଦୟ ହେଇଥିବେ, ଅବତାର ନେଇଥିବେ ପ୍ରଭୁ କଳ୍କୀ, ସେତେବେଳେ ମହାପୁରୁଷ କହୁଛନ୍ତି କିଛି କେତେବେଳେ କ'ଣ ପରିବର୍ତ୍ତନ ହେବ, କ'ଣ ନା ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣ ଜ୍ଞାନ, ମହି କ୍ଷଣ କ୍ଷଣକେ ପରିବର୍ତ୍ତନ ହେବ, ଆପଣ ଜାଣିପାରିବେ ନାହିଁ କେତେବେଳେ କ'ଣ।